Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 4 ମାନସାଙ୍କ ବହିର ସଂଖ୍ୟା ପରିଚୟ ପାଠର ପ୍ରଶ୍ନ ନମ୍ବର 9। କ'ଣ କହିଛି ଦେଖ, 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖ କହିଛି। ଅର୍ଥାତ୍ ଅବରୋହ ଅର୍ଥାତ୍ କ'ଣ? ଶହେ ଶହେ କମେଇବା। ଏଠାରେ 100 ବ୍ୟବଧାନ କହିଛି, ତାହେଲେ କମି କମିଯିବ। ଅବରୋହ ଅର୍ଥାତ୍ କମେଇ କମେଇ ନେବା ସଂଖ୍ୟା ଗୁଡ଼ିକୁ। କେତେ ବ୍ୟବଧାନରେ କହିଛି? 100 ବ୍ୟବଧାନରେ ପ୍ରଶ୍ନ ଦେଇଛି। ତାର ଆନ୍ସରଟି ବାହାର କରିବା। ଦେଖ, ପ୍ରଥମେ ଲିଖିଦେବ 50,240। ଏହା ପ୍ରଶ୍ନ ଦେଇଛି, 100 ବ୍ୟବଧାନରେ କର କହିଛି, ତାହାର ଅର୍ଥ 100 ବିୟୋଗ କରିବା। ବିୟୋଗ କଲେ କେତେ ହେବ? 50,140, ତାପରେ ହେବ 50,040, ତାପରେ ହେବ 49,940। ତାପରେ ଲେଖିବା 100 ବିୟୋଗ କରିବା, ତାହେଲେ 49,840 ହେବ, ପୁଣି 49,740 ହେବ। ସଂଖ୍ୟାଟି ହେଲା ଦେଖ, 1, 2, 3, 4, 5ଟି ସଂଖ୍ୟା ଦିଅ କହିଛି, 5ଟି ସଂଖ୍ୟା ଲିଖିଦେଲେ। ଏବେ ଯିବ ପ୍ରଶ୍ନ ନମ୍ବର 10। 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ 3ଟି ସଂଖ୍ୟା ଲେଖ କହିଛି। ଆରୋହ ଅର୍ଥାତ୍ କ'ଣ? ଏଠାରେ 1000କୁ ବଢ଼େଇ ବଢ଼େଇ ନେବା। ତାହେଲେ ଆନ୍ସରଟି ବାହାର କରିବା। ଦେଖ, 1000 ବଢ଼ିଲେ କେତେ ହେବ? 4420ରୁ 1000 ବଢ଼ିଲେ କେତେ ହେବ? 5420, 6420। ସେ ତିନିଟି କହିଛି, ତିନିଟି ଲେଖିଦେଲେ। ଏବେ ଦେଖ ପ୍ରଶ୍ନ ନମ୍ବର 11, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ଲେଖ କହିଛି। ଦେଖ କେଉଁ କ୍ରମରେ ଲେଖିଛି। ଦେଖ ଏଠାରେ 28,204, 29,204। ତାହେଲେ କ'ଣ କରିଛି? ଏଠାରେ ହଜାରେ ହଜାରେ ସେ ବଢ଼େଇକି ନେଇଛି। ତାହେଲେ ଆମେ ଆନ୍ସରଟି ବାହାର କରିପାରିବା। ଦେଖ ଲାଷ୍ଟ ସଂଖ୍ୟାଟି ଦେଖ, 29,204 ଦେଇଛି, ତାହେଲେ 1000 ବଢ଼ିଛି, ତାହେଲେ କ'ଣ ହେବ? 30,204। ଆଉ 1000 ବଢ଼ିଲେ କ'ଣ ହେବ? 31,204। ଆଉ 1000 ବଢ଼ାଇଲେ କ'ଣ ହେବ? 32,204। ଏବେ ଖକୁ ଦେଖ, ଏଠାରେ କ'ଣ କରିଛି? ଏଠାରେ ମଧ୍ୟ ହଜାରେ ହଜାରେ ବଢ଼ିକି ଯାଇଛି। ଦେଖ, ତାହେଲେ ଆନ୍ସରଟି ବାହାର କରିବା। ଦେଖ ଏହାର ସଂଖ୍ୟାଟି ଦେଖ, ଲାଷ୍ଟ ସଂଖ୍ୟା 8,54,014। ତାହେଲେ କ'ଣ ହେବ ଏଠାରେ? 8,55,014। ଏଠାରେ ହେବ 8,56,014। ଏପରି ହଜାର ହଜାର ବଢ଼ିଯିବ। ବୁଝିଗଲ? ଏବେ ଯିବ ପ୍ରଶ୍ନ ନମ୍ବର 12କୁ। କ'ଣ କହିଛି ଦେଖ, 1 5 3 7 8 0କୁ ଥରେ ଲେଖା ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ଲେଖା କହିଛି। ଏହାର ଆନ୍ସରଟି କରିବା। ଏହାର ବୃହତ୍ତମ ସଂଖ୍ୟାଟି ହେବ ପିଲେ ଦେଖ, ଏଇଟା ହେବ ତୁମ ବୃହତ୍ତମ ସଂଖ୍ୟା, ଏଇଟା ହେବ ତୁମ କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟା କେତେ ବାହାରିଲା? 8,75,310। ଏଇଟା ହେଲା ତୁମ ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟାଟି ହେବ 1,35,078। ବୁଝିଗଲା? ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।